ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ, ବନ୍ଦ କରିଦେଲ ତମେ। ଜଗନ୍ନାଥଙ୍କ ରଥକୁ ଅନ୍ୟାୟ କରିଛ, ଅନ୍ୟାୟ କରିଛ। ଚିଫ ଚାହୁଁଛନ୍ତି ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି। ଏ ରଥ ସାଇ ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ। ତାକୁ ବନ୍ଦ କରିଦେଲ। ବଡ ମର୍ମାହତ ଆମେ। ମୁଁ କାଲି ରାତି ଯାକ ଶୋଇନି, କାରଣ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ ଆମେ। ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ରଥ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ। ଆପଣଙ୍କ ଜରିଆରେ ଅନ୍ତରର ବେଦନା, ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ। ଅନ୍ୟାୟ କରାଯାଇଛି। ଆଜି ରିପିଟିସନ ହବ। ହେ ଜଜ୍ ମାନେ ସୁପ୍ରିମକୋର୍ଟର, ହେ ଓକିଲ ମାନେ, କଡ଼ାକଡ଼ି କର, କଡ଼ାକଡ଼ି କର। କେବଳ କର୍ମଚାରୀ, ପୋଲିସ କର୍ମଚାରୀ, ସେବାୟତ ରଥକୁ ନେବେ, ଗୁଣ୍ଡିଚା ଫେରେଇବେ, ସୁନାବେଶ କରି ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଜଜ୍ ମାନଙ୍କୁ, ଓକିଲମାନଙ୍କୁ, କର୍ମଚାରୀମାନଙ୍କୁ, ରାଜାଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ସେବାୟତମାନଙ୍କୁ, ଜନସାଧାରଣଙ୍କୁ। କାଲି ଆଜି ରିଭ୍ୟୁ ପିଟିସନ ଦିଆହେଇଛି, ତୁରନ୍ତ ଫଇସଲା କରି ରଥ ଚାଲିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।